ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। Dark eye, under eye circle କେମିତି କମିବ। ତ ଏଇଟା ବହୁତ ହି ଖରାପ ଦେଖାଯାଏ। ଆପଣ ଫେସ୍ଟାକୁ କ୍ଲିନ୍ କରିଦେବେ, ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଏଇ ଏରିଆଟା ଖରାପ ହିଁ ଦେଖାଯିବ। ତ ମୁଁ ଆପଣଙ୍କୁ ହୋମ୍ ରେମେଡି ବି ବତେଇବି, କାହିଁକିନା ବହୁତ ଜଣ ମୁଁ ଦେଖିଛି କମେଣ୍ଟରେ କହୁଛନ୍ତି ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, ଏଇଟା କିଣି ହେବନି। ତ ସମସ୍ତଙ୍କର ବହୁତ ଅଲଗା ପ୍ରକାର ପ୍ରୋବ୍ଲେମ୍ ଅଛି। ହଁ, ମୁଁ ମାର୍କେଟରେ ମିଳୁଥିବା ବହୁତ ଜିନିଷ ଟ୍ରାଏ କରିଛି, କିନ୍ତୁ ମୋ ହିସାବରେ ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। 7ରୁ 15 ଡେଜ୍ ଭିତରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତ କାଲି ଯେମିତି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଭିଟାମିନ୍ ଇ ଟ୍ୟାବଲେଟ୍, ତ ସେଇଟା ଏଥିରେ ବି ଇନକ୍ଲୁଡ଼ ଅଛି। ତ ସେଥିରେ ବହୁତ ସାରା ବେନିଫିଟ୍ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଫାର୍ଷ୍ଟ ମୁଁ ଆପଣଙ୍କୁ କ'ଣ ୟୁଜ୍ କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଆମେ ଫେସ୍ରେ ଯାହା ବି ଲଗେଇ ପାରିବା, ପ୍ରାୟତଃ ବହୁତ ହି କ୍ରିମ୍ ହଉ କି କେଉଁ ବି ଆପଣ ଭିଡ଼ିଓ ଦେଖନ୍ତୁ, ସେମାନେ କହିବେ ଏଇଟା I ଏରିଆକୁ ଟିକେ ଆଭଏଡ଼ କରିବେ, କାହିଁକିନା ଆମର ଆଇ ତଳ ହଉ କି ଆଇ ଉପର ହଉ, ବହୁତ ହି ସେନ୍ସିଟିଭ୍। ତ ସେଥିପାଇଁ ସେମାନେ ମନା କରନ୍ତି ସେ ଜାଗାରେ ଆପ୍ଲାଏ କରିବେନି, ବାଇଚାନ୍ସ ଆଖି ଭିତରେ ଲାଗିଯିବ। ତ ମାର୍କେଟରେ ଯେଉଁଟା ମିଳୁଛି, ବହୁତ ସାରା କେମିକାଲ ବି ସେଥିରେ ମିଶୁଛି। ଆମେ ଆଖିଟାକୁ ଏତେ ମାନେ ନେଗ୍ଲେକ୍ଟ କରିବା କଥା ନୁହଁ କି ଯାହା ପାଇଛେ ଲଗେଇଦେବା। ତ ଘରୋଇ ଆମେ ଆପ୍ଲାଏ କଲେ ବି ତ ସେଇଟା ବହୁତ ହି ଭଲ ହେବ, ବହୁତ ବେନିଫିଟ୍ ମିଳିବ ଆମକୁ। ଯେହେତୁ ମୋତେ ମିଳିଛି ସେଥିରେ ବହୁତ ସାରା ବେନିଫିଟ୍, ତ ଆପଣଙ୍କୁ ନିଶ୍ଚିନ୍ତ ବେନିଫିଟ୍ ମିଳିବ। ଆପଣ ପିକ୍ଚର ଦେଖିପାରୁଥିବେ ମୋ ଫେସ୍ କ୍ଲିନ୍ ହେଇ ଆସିଲା, ଯେହେତୁ ମୁଁ କେମିକାଲ ପିଲ୍ ହଉ, ଘର ଜିନିଷ ଯାହା ବି, ସେ ଡି ଟ୍ୟାନ୍ ରାଗା, ସେଟା ତ ଆଖି ଉପର ତଳ ଆପଣ କେବେ ବି ଲଗେଇ ପାରିବେନି। ଫେସ୍ ଏରିଆ କ୍ଲିନ୍ ହେଇଗଲେ କିନ୍ତୁ ଆଖି ତଳ ଉପରେ ଆପଣଙ୍କର କଳା ରହିବ, କାହିଁକିନା ଆମେ ସେଠି କିଛି କେୟାର ନେଉନେ। ତ ମୁଁ ଯାହା ବି କେୟାର କରିଛି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣ ଘରୋଇ ଉପକାରରେ ଆପଣ ଅଲିଭ୍ ଅଏଲ୍ ହଉ, ଆଲମଣ୍ଡ ଅଏଲ୍ ହଉ କି କିଛି ବି, ଆପଣ ଯେତେବେଳେ ବି ଫ୍ରି ପାଉଛନ୍ତି, ଟାଇମ୍ ମିଳୁଛି, ଆପଣ ସେଇଟା କରିପାରିବେ। କିନ୍ତୁ ମୋତେ ଯେଉଁଟାରେ ବହୁତ ଭଲ ରେଜଲ୍ଟ ମିଳିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଆମକୁ ଦରକାର ସେମ୍ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ ଟ୍ୟାବଲେଟ୍, ଆଉ କିଛି ଦରକାର ନାହିଁ, ବାସ୍ ଏଇଟା ଦରକାର। ଆପଣ ଏଇଟାକୁ ବନେଇକିନା ବି ଗୋଟେ ଛୋଟ କଣ୍ଟେନରରେ ରଖିପାରିବେ। 15 ଡେଜ୍ ଯାଏଁ ଏଇଟା ୟୁଜ୍ କରିପାରିବେ, ତ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏ ଦୁଇଟାକୁ ମିଶେଇକି ଆପଣ ରଖିପାରିବେ। ୱାନ୍ ମନ୍ଥ ବି କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ କହିବି ଯେ କି 15 ଡେଜ୍ କରନ୍ତୁ। 15 ଡେଜ୍ ପରେ ଆପଣ ପୁଣି ଆଉ ଥରେ ବନେଇକି ଆପଣ ନର୍ମାଲ୍ ରଖିପାରିବେ। ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ, ତ ଆପଣ ବାହାରେ ହିଁ ରଖିପାରିବେ। ତ ଆକ୍ଚୁଆଲି ମୁଁ କ'ଣ କରେ ନା, ମୁଁ ଡେଲି ବନେଇ ଦିଏ, ଡେଲି ବନେଇକିନା ହିଁ ୟୁଜ୍ କରେ। ତ ଅଳ୍ପ ଟିକେ ଆମ ଆଖି ପାଇଁ ଯେତିକି ଦରକାର, ଆଉ ଗୋଟେ ଭିଟାମିନ୍ ଇ ଟ୍ୟାବଲେଟ୍, ଗୋଟେ ହିଁ କାଫି, ବେଶୀ ନାହିଁ। ଯଦି ଆମ ପୁରା ଫେସ୍ ପାଇଁକା ଗୋଟେ ହେଇଯାଉଛି, କାଲି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ତ ଏଇଟା ପାଇଁ ବି ଆମକୁ ଗୋଟେ ହିଁ ଦରକାର। ଆପଣ ଯଦି କଟ୍ କରିବାକୁ ଚାହୁଁଥିବେ, କଟ୍ କରିଦେବେ। ମୁଁ ଏଟାକୁ ହୋଲ୍ କରିଦେଲି। ଯେଉଁମାନେ ବେଶୀ କିଛି ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, କମ୍ ପଇସାରେ କେମିତି ଭଲ ରେଜଲ୍ଟ ମିଳିବ, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। କାଲି ଭିଡ଼ିଓରେ ଆପଣ ମୋତେ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ଏତେ ଆପଣ ଭଲ ପାଇବା ଦେଲେ, ବହୁତ ଭଲ ଭଲ କମେଣ୍ଟ ଦେଲେ, ତ ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ, ଏଇଟା ମୁଁ ବନେଇଦେଲି। ତାକୁ ବାସ୍ ଭଲସେ ମିକ୍ସ କରିଦେବେ। କାଲି ଯେମିତି ମୁଁ ଅଏଲ୍ ଆଡ଼୍ କରିଥିଲି, ଏଥିରେ ଅଏଲ୍ ଆଡ଼୍ କରିବେନି, କାହିଁକିନା ଜଣ ଜଣଙ୍କର ଅଏଲି ସ୍କିନ୍ ଥାଏ। ଏଇ ଜାଗାରୁ ଦେଖୁଥିବେ ବହୁତ ଜଣଙ୍କର ସ୍ୱେଟିଂ ହୁଏ, ତ ବହୁତ ତେଲିଆ ତେଲିଆ ଥାଏ। ଅଏଲ୍ ଆପ୍ଲାଏ କରିବେନି। ଏକୁ କେମିତି ଆପ୍ଲାଏ କରିବେ ମୁଁ ଦେଖେଇ ଦେଉଛି। କ୍ରିମି ଟେକ୍ସଚର୍ ହେଇଗଲା। ତ ଖାଲି ଆଖି ତଳେ ନୁହଁ, ଆଖି ଉପରେ ଦୁଇଟା ଜାଗାରେ। ବହୁତ ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗେ ଏଇଟା। ଆପଣ ଯଦି ଚାହୁଁଥିବେ, ଏଇଟା 2 ଟାଇମ୍ ବି ଲଗେଇ ପାରିବେ, ମର୍ଣ୍ଣିଂ ହଉ ନାଇଟ୍, 2 ଟାଇମ୍। ତ ମୁଁ ତାକୁ 2 ଟାଇମ୍ ହିଁ ଲଗାଏ।
ଡକ୍ଟର ପାଖକୁ ଗଲେ ବି ସେମାନେ ବି ବହୁତ ହି ମାନେ କ'ଣ କୁହନ୍ତି ଯେ କି ବହୁତ ହି ଟ୍ରିଟମେଣ୍ଟ ଆଜିକାଲି ଅଛି, ସମସ୍ତେ କରିପାରିବେ। କିନ୍ତୁ ଆମେ ସେଇଟା ତ ସବୁବେଳେ ଏଇଟା ଖର୍ଚ୍ଚ କରିପାରିବେନି। ଗୋଟେ ଗୋଟେ ସିଟିଂ ପାଇଁ ସେମାନେ 3000, 4000 ନେଉଛନ୍ତି। ତ ମୁଁ ବି ଗୋଟେ ଦୁଇଟା ସିଟିଂ କରିଥିଲି। ଯଦି କେବେ ପସିବଲ୍ ହେବ, ମୁଁ ଯଦି ପୁଣି କେବେ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଫେସ୍ ମୁଁ ଡକ୍ଟର ପାଖରେ କେଉଁ ପିଲିଂ କରିଥିଲି, ମୁଁ ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଯଦି ଆପଣ ସେଇଟା ଦେଖିବାକୁ ଚାହୁଁଥିବେ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି ଡକ୍ଟରଙ୍କ ପାଖରେ ଯେଉଁ କେଉଁ କେମିକାଲ ଆପଣ ପିଲିଂ କରିପାରିବେ, କେଉଁ ସ୍କିନ୍ ଟାଇପ୍ର କ'ଣ ଦରକାର। ତ ଏଇଟା ଯଦି ଫେସ୍ରେ ବି ଲାଗିଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲ। ଯେଉଁ କ୍ରିମି ଟେକ୍ସଚର ଅଛି, ସେଟା ପୁରା ମେଲ୍ଟ ହେବା ଯାଏ ଆପଣ ଏଇଟାକୁ ବାସ୍ ଖାଲି ଏମିତି ମସାଜ ହିଁ କରିବେ। 5 ମିନିଟ୍ ମସାଜ କରିବେ ବାସ୍, ସେଇଟା ହିଁ ବହୁତ। ତ ଏଇଟା ଲଗେଇ ସାରିଲା ପରେ ଆପଣ ଧୋଇବେନି ସାଙ୍ଗେ ସାଙ୍ଗେ। ଯେମିତି ମୁଁ ଅଲଗାରେ କହିଛି ଯେ କି ଆପଣ ଏଇଟା ଲଗେଇ ସାରିବାର 15 ଟୁ 20 ମିନିଟ୍ସ ପରେ ଧୋଇଦେବେ କି ପୋଛିଦେବେ, ତ ଏଇଟା ଧୋଇବେନି, ପୋଛିବେନି। ତ ଏଇଟାକୁ ଆପଣ ଏମିତି ଲଗେଇକିନା ପୁରା ଛାଡ଼ିଦେବେ, ସେ ପୁରା ଫେସ୍ରେ ଅବଜର୍ଭ ହେଇଯିବ। ତ ଏଇଟା ଫେସ୍ ୱାଶ୍ ପରେ ଟୋନର୍ ଯାହା ବି ୟୁଜ୍ କରୁଛନ୍ତି, ସେଇଟା ପରେ ଆପଣ ଏଇଟା କଣ୍ଟିନ୍ୟୁ କରିବେ। ତ ଏଇଟା ଭଲସେ ଫେସ୍ରେ ଅବଜର୍ଭ ହେଇଗଲା ପରେ ଆପଣ ଯେମିତି ତାପରେ ସେରମ୍ ହଉ କି ସନସ୍କ୍ରିନ୍, ମଇଶ୍ଚରାଇଜର୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ତ ସେଇଟା ଆପଣ ତା ଉପରେ ଆପ୍ଲାଏ କରିବେ। ଏଟାକୁ ଧୋଇବେନି, ମନେ ରଖିଥିବେ, ଧୋଇବେନି। ରାତିରେ ପୁଣି ଯେମିତି ଆପଣ ଫେସ୍ ୱାଶ୍ କରିକି ପୁଣି ଆପ୍ଲାଏ କରିକି ଯେମିତି ଆପଣ ନାଇଟ୍ କ୍ରିମ୍ ହଉ, ମଇଶ୍ଚରାଇଜର୍ ହଉ, ଯାହା ବି ଲଗାଉଛନ୍ତି, ତ ସେଇଟା ଆପଣ କଣ୍ଟିନ୍ୟୁ କରିବେ। ଆକୁ ଲଗେଇକି ଜମା ବି ଧୋଇବେନି। ଆପଣ ଏଇଟା କଣ୍ଟିନ୍ୟୁଅସଲି ୱାନ୍ ୱିକ୍ କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। କିନ୍ତୁ ଖାଲି ଏଇଟା କଲେ ଆପଣଙ୍କୁ କେବେ ବି ରେଜଲ୍ଟ ଆସିବନି, ଯଦି ଆପଣ ରାତିରେ ଠିକ୍ସେ ଶୋଉନଥିବେ, 7ରୁ 8 ଗ୍ଲାସ୍ ପାଣି। ହଁ, ଆପଣଙ୍କୁ ବିରକ୍ତ ଲାଗିବ ଯେ କି କ'ଣ ସମସ୍ତେ କହୁଛନ୍ତି ଯେ କି ପାଣି ପିଇବାଟା ଜରୁରୀ। ଆଜ୍ଞା, ସେଟା ନିହାତି ଜରୁରୀ। ପାଣି ପିଇବାଟା ନିହାତି ଜରୁରୀ। ଆପଣଙ୍କର ଡେଲି ଟଏଲେଟ୍ ଯିବା ନିହାତି ଜରୁରୀ। ତ କହିବେ ଖାଲି ମୁଁ ଏଇଟା ଲଗେଇଦେବି କି କିଛି କଷ୍ଟଲି ଟ୍ରିଟମେଣ୍ଟ କରିଦେବି, ଆପଣଙ୍କର ଭଲ ହେଇଯିବ, ସେଟା ଭୁଲ କଥା। ଆମ ପାଖରେ ପଇସା ଅଛି, ଆମେ ପଇସା ଖର୍ଚ୍ଚ କରିକି ଏଇଟା କରିଦେବା। କିନ୍ତୁ କେଉଁ ବି ଡକ୍ଟର ପାଖକୁ ଯାଆନ୍ତୁ, ସେ ଆଗେ କହିବେ ପ୍ରୋଟିନ୍ ଖାଉଛନ୍ତି ନା ନାହିଁ, ତାପରେ ଶୋଉଛନ୍ତି ନା ନାହିଁ ରାତିରେ 7ରୁ 8 ଘଣ୍ଟା, ପାଣି ସଫିସିଏଣ୍ଟ ପିଉଛନ୍ତି ନା ନାହିଁ, ସବୁ ଜିନିଷ ଆଲମଣ୍ଡଠୁ ଆରମ୍ଭ କରି ସେମାନେ ସବୁ ଜିନିଷ କହିବେ। ତାକୁ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଖାଲି ଲଗେଇଦେଲେ କିଛି ବି ଆପଣଙ୍କୁ ରେଜଲ୍ଟ ମିଳିବନି। ଏଗୁଡ଼ାକ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଇଏ ପୁରା ମୁହଁରେ ଅବଜର୍ଭ ହେଇଗଲାଣି। ତ ବାସ୍, ଆ ପରେ ଆପଣ ଯେଉଁ ବି ମଇଶ୍ଚରାଇଜର୍ ହଉ କି ସେରମ୍ କି ସନସ୍କ୍ରିନ୍, ସନସ୍କ୍ରିନ୍ ତ ମଷ୍ଟ ଆପଣ ଲଗେଇବେ ମର୍ଣ୍ଣିଂ ଟାଇମ୍ରେ। ରାତିରେ ଯଦି ଆପଣ night time skin care follow କରୁଛନ୍ତି, ତ ସେଇଟା ହିଁ ଫଲୋ କରିବେ। ତ ଏଇଟା ଲଗେଇବେ ନିଶ୍ଚିନ୍ତ। ତ ଆପଣ 7 ଡେଜ୍ ପରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିବ। ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। କାଲି ମୋତେ ଏତେ ଭଲ ପାଇବା ଦେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଉ ଆଗକୁ ଆପଣ ଯଦି କିଛି ଆଉ କିଛି ସ୍କିନ୍ କେୟାର ଜାଣିବାକୁ ଚାହୁଁଥିବେ, ତ ମୋତେ ନିଶ୍ଚିନ୍ତ କହିବେ। ମୁଁ ଆପଣଙ୍କ ସହିତ ମୋର ଡେଲି ବ୍ଲଗ୍ ବି ବହୁତ ଜଣ କହିଛନ୍ତି, ମୁଁ ସେୟାର କରିବି ନିଶ୍ଚିନ୍ତ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଇ।